ହଠାତ୍ ବଡ଼ ବଡ଼ ହୋଟେଲ ଭିତରେ ଛୋଟ ଛୋଟ ପିଲାଙ୍କୁ ଧରି ପଶିଗଲେ ମ୍ୟାଡାମ। ବଜାର ଉପରେ ଥିବା ସବୁ ହୋଟେଲ ଦୋକାନକୁ ଖାଲି ତନ୍ନ ତନ୍ନ କରି ଦେଖିଲେ ଆଉ କାଗଜ କଲମ ଧରି ଖାଲି ଲେଖି ଚାଲିଲେ। ଆଉ ଆଖି ଆଗରେ ଜଣ ଜଣ କରି 10 ଜଣ ନାବାଳିକଙ୍କୁ ସାଙ୍ଗେ ସାଙ୍ଗ ଥାନାକୁ ଉଠାଇ ଆଣିଲେ, ଯାର ଭିଡିଓ ମଧ୍ୟ ଆପଣମାନେ ଦେଖିପାରୁଥିବେ, କେମିତି ଛୋଟ ଛୋଟ ପିଲାଙ୍କୁ ହୋଟେଲ ଆଗରୁ ହାତ ଧରି ଭିଡ଼ି ଆଣୁଛନ୍ତି ମ୍ୟାଡାମ। ଆଉ ମ୍ୟାଡାମଙ୍କର ଏମିତି କାମକୁ ଦେଖି ଆପଣମାନେ ମଧ୍ୟ ନିଶ୍ଚିନ୍ତ ଆଶ୍ଚର୍ଯ୍ୟ ହେଉଥିବେ କି କାହିଁକି ମ୍ୟାଡାମ ମାନେ ଛୋଟ ଛୋଟ ପିଲାଙ୍କ ପ୍ରତି ଏମିତି କରୁଛନ୍ତି। ତେବେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ନାବାଳକମାନଙ୍କୁ ଟଙ୍କା ଲୋଭ ଦେଖାଇ ଦୋକାନୀ ଏବଂ ହୋଟେଲ ମାଲିକମାନେ କମ୍ ଟଙ୍କାରେ କାମ କରୁଥିଲେ, ଯାହା ଆଇନ ବିରୋଧୀ ଅଟେ। ଯାହାର ଖବର ମିଳିବା ପରେ ସଙ୍ଗେ ସଙ୍ଗେ ଆକ୍ସନ ମୋଡକୁ ଆସିଥିଲେ ଶ୍ରମ ବିଭାଗ। ଦୋକାନ, ହୋଟେଲ ଓ ଇଟା ଭାଟିରେ ଦଳ ବଳ ହୋଇ ପଶି ଯାଇଥିଲେ ଆଉ ହୋଟେଲ ଦୋକାନ ଭିତରେ ଥିବା ଶିଶୁ ଶ୍ରମିକଙ୍କୁ ଉଠାଇ ଆଣିଥିଲେ।
ଆଜି ଆମର ମାନେ 15 days child labour elimination campaign ଚାଲିଛି ମୟୂରଭଞ୍ଜ ଜିଲ୍ଲାରେ। ସେଇଥିପାଇଁ ଆଜି ଆମ ଉଦଳା ସହରରେ ବିଭିନ୍ନ ଜାଗାରେ ଶିଶୁ ଶ୍ରମିକ ଯେଉଁଠି ନିୟୋଜିତ ଅଛନ୍ତି, ସେମାନଙ୍କୁ ଉଦ୍ଧାର କରାଯାଉଛି। ବର୍ତ୍ତମାନ ସୁଦ୍ଧା ଆମେ 7ଟା ପିଲା ବିଭିନ୍ନ ଜାଗାରୁ ଉଦ୍ଧାର କରିଛୁ। ବାକି କାମ ବର୍ତ୍ତମାନ ଚାଲିଅଛି। ଅଧିକ ଅନ୍ୟ ବଳକା ପିଲା ଆମେ ଯାଉଛୁ, କାମ ବର୍ତ୍ତମାନ ଅଧାରେ ଅଛି। ବାକି ଅନ୍ୟ ପିଲାଙ୍କୁ ଆମେ ରେସ୍କ୍ୟୁ କରିକି ଆଣିକିବୁ। ଆଣିଲା ପରେ ସେମାନଙ୍କୁ ବାରିପଦା CWC centre hand over କରାବ। ପାଖାପାଖି ସମସ୍ତେ ପ୍ରାୟ ମାଇନର ଅଛନ୍ତି। ସମସ୍ତେ ମାଇନର ମାନେ କହିବାକୁ ଗଲେ 14 ବର୍ଷରୁ ତଳେ ଯେତିକି ଆମେ ଜାଣିବାକୁ ପାଇଲୁ। ସମସ୍ତଙ୍କ ଡିଟେଲ୍ ଆଧାର ଆମେ ପାଇନାହୁଁ। ସମସ୍ତଙ୍କ ଆମେ ଇନକ୍ୱାରିରେ ଅଛି। ଇନକ୍ୱାରି ସରିଲା ପରେ ତାଙ୍କ ଡିଟେଲ୍ ଏଜଟା ଆମେ ଜାଣିପାରିବୁ।
ହଁ ଆଜ୍ଞା, ଦୋକାନରେ ଶିଶୁ ଶ୍ରମିକଙ୍କୁ ରଖି କରାଉଥିଲେ କାମ। ଖବର ପାଇଯାଇଥିଲା ଶ୍ରମ ବିଭାଗ, ସକାଳୁ ସକାଳୁ କରିଥିଲା ଚଢ଼ାଉ। ଏମିତି କରି 7 ଜଣ ଶିଶୁ ଶ୍ରମିକଙ୍କୁ ଏବେ ଉଦ୍ଧାର କରିଛି। ଆଉ ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜର ଉଦଳା ବଜାରରେ। ଉଦଳା ବଜାରରେ ଥିବା ବିଭିନ୍ନ ଫାଷ୍ଟଫୁଡ, ଢ଼ାବା ଏବଂ ଦୋକାନ ବଜାର, ହୋଟେଲରେ ଉଦଳା ସହକାରୀ ଶ୍ରମ ଅଧିକାରୀଙ୍କ ସହିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର କର୍ମଚାରୀ ଏବଂ ପୋଲିସ ମିଳିତ ଭାବେ କରିଥିଲା ଚଢ଼ାଉ। ବେଆଇନ ଭାବେ ଶିଶୁ ଶ୍ରମିକମାନଙ୍କୁ ବିପଦପୂର୍ଣ୍ଣ କାମରେ ନିୟୋଜିତ କରିଥିବା ଦୋକାନୀଙ୍କ ନିକଟରୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରି 7 ଜଣ ଶ୍ରମିକଙ୍କୁ ଏବେ ଉଦ୍ଧାର କରିଛି ଟିମ୍। ଏହା ସହିତ ଘଟଣାର ଅଧିକ ତଦନ୍ତ ଜାରି ରଖିଥିବା ବେଳେ ତଦନ୍ତ ପରେ ଶିଶୁ ଶ୍ରମିକଙ୍କୁ କାମରେ ଲଗାଇଥିବା ଦୋକାନୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସହିତ ଉକ୍ତ ବ୍ୟକ୍ତିଙ୍କ ଉପରେ ଫାଇନ୍ ଲଗାଯିବ ବୋଲି କହିଛନ୍ତି ସହକାରୀ ଶ୍ରମ ଅଧିକାରୀ। ଏବଂ ସମସ୍ତଙ୍କର ନାମ ଠିକଣା ପଚାରି ଘରକୁ ଛାଡ଼ିବା ପାଇଁ କରାଯାଉଛି ବ୍ୟବସ୍ଥା। ମୟୂରଭଞ୍ଜରୁ ସ୍ୱତଃସୁନ୍ଦର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।